ଆଜି ହେଉଛି ରଜ। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା କୋହଳ ହୋଇଥିବାରୁ ସବୁଠି ରଜକୁ ନେଇ ଚାଲିଛି ବେଶ୍ ପ୍ରସ୍ତୁତି। ସେଥିପାଇଁ ବଜାରରେ ପରିଲକ୍ଷିତ ହେଉଛି ଅସଂଖ୍ୟ ଭିଡ଼। ଢେଙ୍କାନାଳ ଜିଲ୍ଲାର ଭୁବନ ବଜାରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଦିନ ସମୟ ହେଉକି ସନ୍ଧ୍ୟା ସମୟ, ବଜାର ମଧ୍ୟ ଦେଇ ଯାଇଥିବା ରାସ୍ତାରେ ଭାରିଯାନ ଚଳାଚଳ ହେତୁ ରାସ୍ତା ଜାମ୍ ରହୁଛି। ରାସ୍ତାର ଓସାର କମ୍ ହୋଇଥିବା ହେତୁ ଗୋଟିଏ ଭାରିଯାନ ଆସିଲେ ଅନ୍ୟପଟରେ ଗୋଟିଏ ମୋଟରସାଇକେଲ ନେଇ ଯିବା ହେଉଛି କଷ୍ଟକର। ସେହିପରି ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ନିଜସ୍ୱ ପାର୍କିଂ ବ୍ୟବସ୍ଥା ନଥିବା କାରଣରୁ ଗ୍ରାହକମାନେ ଏଣେତେଣେ ନିଜର ମୋଟରସାଇକେଲ ଓ କାର୍ ରଖି କିଣାବିକା କରୁଛନ୍ତି। ଯାହାଫଳରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଅବା କଟକ ବଡ଼ ମେଡିକାଲକୁ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି 5 କିଲୋମିଟର ରାସ୍ତା ପାର ହେବାକୁ 20 ମିନିଟରୁ ଉର୍ଦ୍ଧ୍ୱ ସମୟ ଲାଗୁଥିବା ଦେଖାଯାଉଛି। ଅନ୍ୟପଟେ ବିଗତ 2 ଦିନରେ ଛୋଟ ବଡ଼ ଅନେକ ଦୁର୍ଘଟଣା ଘଟିସାରିଛି, ଯେଉଁଥିରେ ଜଣେ ମୃତ୍ୟୁବରଣ କରିବା ସହିତ ଅନେକ ଆହତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଭୁବନ ବାଇପାସ୍ ନିକଟରେ ସର୍ବାଧିକ ଦୁର୍ଘଟଣା ଘଟୁଥିବା ବେଳେ ବଜାରରେ ମଧ୍ୟ ଅଧିକ ଭିଡ଼ ପରିଲକ୍ଷିତ ହେଉଥିବା ଦେଖାଦେଇଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.